ମନସ୍ମିତା ବେହେରା। ବାପା ବାବୁଲି ବେହେରା, ମା ନୟନା ବେହେରା। ମା ହେଉଛନ୍ତି ଜଣେ ସୁଗୃହୀ, ବାପା ହେଉଛନ୍ତି ଜଣେ ବ୍ୟବସାୟୀ। ବର୍ତ୍ତମାନ Dhaneswar Group of Institute Nursing College BSc third ଇୟର୍ରେ ଶିକ୍ଷା ଅଧ୍ୟୟନ କରୁଛି। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାବରେ ଆବେଗ ହୋଇ ନିଜର କର୍ମ ସହିତ ମୁଁ ସାହିତ୍ୟ ଓ ଲେଖାଲେଖି ଜାରି ରଖିଛି। ଗତ 8 ମାସ ହେବ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ନବ ପ୍ରତିଭା ନବ ଉନ୍ନୟନ ନବାୟନ 2025 ସହ ଯୋଡ଼ି ହୋଇ ରହିଛି। ମୁଁ ବର୍ତ୍ତମାନ ଗୋଟେ ଶୀର୍ଷକ, ମୋର ଆଜିର ଶୀର୍ଷକ ରଖିଛି ସରଳ ଝିଅ। ସରଳ ଝିଅଟିଏ କେବେ ଦୁର୍ବଳ ନୁହେଁ ସେ। ସରଳ ଝିଅଟିଏ କେବେ ଦୁର୍ବଳ ନୁହେଁ ସେ। ଚାହେଁ ନାହିଁ ଖୁସି ନିଜ ପାଇଁ। ସେ ଚାହେଁ ନାହିଁ ଖୁସି ନିଜ ପାଇଁ। କାହା ଆଖିରେ ଲୁହ ଦିଏ ନାହିଁ। ସେ ଅନ୍ୟ ପାଇଁ ସମସ୍ୟାରେ ଫସେ। ସେ ଅନ୍ୟ ପାଇଁ ସମସ୍ୟାରେ ଫସେ। ସମସ୍ୟା ଭିତରେ ଅନ୍ୟର ଖୁସିକୁ ହିଁ ଖୋଜେ। ଖୁସି ବାଣ୍ଟୁଥାଏ ଶେଷ ପ୍ରୟାସ ଯାଏ। ପ୍ରୟାସ ଭିତରେ ଯଦି ହାରି ବି ଯାଏ, ପ୍ରଶଂସା ନୁହେଁ, ନିନ୍ଦାକୁ ମୁଣ୍ଡକୁ ନିଏ। ନିରଳାରେ ନିଜକୁ ଦୋଷୀ ଦେଉଥାଏ। ଏଇ ବେଇମାନି ଦୁନିଆ ତାର ଫାଇଦା ନିଏ। ସରଳ ଭାବି କାମ ହାସଲ କରୁଥାଏ। ତାର ଫାଇଦା ନେଉଛନ୍ତି ତାକୁ ଜଣାଥାଏ। ଅନ୍ୟକୁ ସମ୍ମାନ ଦେବା ପାଇଁ ସେ ଚୁପ୍। ଶେଷରେ ଦୁନିଆ ଗୁଣଗାନ କରେ ଯେବେ ଭୁଲ ବୁଝି ଅନୁତାପ କରେ। ଲୁହ ଦୁଇ ଠୋପା ତାରି ପାଖେ ଢାଳିଦିଏ, କୋହଭରା ଛାତିରେ କୋଳେଇ ନିଏ। ସରଳ ଝିଅଟିଏ କେବେ ଦୁର୍ବଳ ନୁହେଁ, ମହାନତାର ମାନ୍ୟତା ସେ ଶେଷରେ ହିଁ। ସରଳ ଝିଅଟିଏ କେବେ ଦୁର୍ବଳ ନୁହେଁ। ନମସ୍କାର।